ଅଫିସରେ ଏହି ଦଶମ ରେଜଲ୍ଟକୁ ପ୍ରକାଶ କରାଯାଇଛି ଏବଂ ପ୍ରକାଶ ସହ ରେଜଲ୍ଟ ପୁସ୍ତକ ମଧ୍ୟ ଉନ୍ମୋଚନ କରାଯାଇଛି। କଟକ ବୋର୍ଡ ଅଫିସରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପହଞ୍ଚିଛନ୍ତି ଏବଂ ଏହି ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ ସାମିଲ ହୋଇ ଦଶମ ଫଳାଫଳକୁ ପ୍ରକାଶ କରିଛନ୍ତି ଏବଂ ଏହାରି ସହ ଛାତ୍ରଛାତ୍ରୀଙ୍କ କ'ଣ ଭାଗ୍ୟ ରହିଛି ତାକୁ ନେଇ ସମସ୍ତେ ଅପେକ୍ଷା କରି ରହିଥିଲେ ଏବଂ ସେହି ମୁହୂର୍ତ୍ତ ଆସିସାରିଛି। ଦଶମ ରେଜଲ୍ଟ ଫଳାଫଳ ପ୍ରକାଶ ପାଇସାରିଛି। କଟକ ବୋର୍ଡ ଅଫିସରେ ଏହି ରେଜଲ୍ଟ ପ୍ରକାଶ ପାଇଥିବା ଇଏ ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ, ଯେଉଁଠି ରେଜଲ୍ଟ ପୁସ୍ତକ ମଧ୍ୟ ଗଣଶିକ୍ଷା ମନ୍ତ୍ରୀଙ୍କ ଉପସ୍ଥିତିରେ କଟକ ବୋର୍ଡ ଅଫିସରେ ପ୍ରକାଶ କରାଯାଇଛି, ଉନ୍ମୋଚନ କରାଯାଇଛି ଏବଂ ଏହାରି ସହ ଦଶମ ଫଳାଫଳ, ଦଶମ ରେଜଲ୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି। ଅର୍ଥାତ୍ କେତେବେଳେ ଏହି ରେଜଲ୍ଟ ଆସିବ ତାକୁ ନେଇ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକ ମହଲରେ ଅପେକ୍ଷା କରାଯାଇଥିଲା ଏବଂ ସେହି ସମୟ ଆସିସାରିଛି। ସକାଳ 10ଟା ସମୟରେ ଏହି ରେଜଲ୍ଟ ପ୍ରକାଶ ପାଇବ, କିନ୍ତୁ କୌଣସି ତ୍ରୁଟି କାରଣରୁ ଏହାକୁ ଅପରାହ୍ନରେ ପ୍ରକାଶ ପାଇବା ନେଇ ସୂଚନା ରହିଥିଲା ଏବଂ ସେହି ସମୟ ଆସିସାରିଛି। 4ଟା ବେଳେ ଏହି ରେଜଲ୍ଟକୁ ଉନ୍ମୋଚନ କରାଯାଇଛି, ପ୍ରକାଶ କରାଯାଇଛି ଏବଂ ଏହାରି ସହ କଟକ ବୋର୍ଡ ଅଫିସରେ ରେଜଲ୍ଟ ପୁସ୍ତକ ଉନ୍ମୋଚନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଇଏ ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ।